ପୁରୀରେ ଲଭ୍ ଜିହାଦ, ବାଂଲାଦେଶରେ ନିର୍ଯ୍ୟାତିତ ଓଡ଼ିଆ ଝିଅ। ଶ୍ରୀକ୍ଷେତ୍ରରେ କାନ୍ଦୁଛି ମା, ଉଦ୍ଧାର କରିବାକୁ ସରକାରଙ୍କୁ ଆକୁଳ ନିବେଦନ। ଝିଅକୁ ଇସଲାମ ଧର୍ମ ଆପଣାଇବାକୁ ଜୋର କରୁଥିବା ଅଭିଯୋଗ। ବେଙ୍ଗଲୀ ବୋଲି କହି ଆପ୍ ଜରିଆରେ ଝିଅକୁ ପ୍ରେମରେ ଫସାଇଥିଲା ଯୁବକ। ପରେ ବେଙ୍ଗାଲୁରୁ ନେଇ ବାଂଲାଦେଶରେ ରଖିଛନ୍ତି। ସବୀର ନାମକ ଯୁବକ ଏଭଳି କରିଥିବା ଅଭିଯୋଗ ହୋଇଛି। ପୁରୀରେ ଅଞ୍ଜଳି ପରିଡ଼ା ଏନେଇ ଏସ୍ପିଙ୍କୁ ଏତଲା ଦେଇଛନ୍ତି। ଗତ 27 ନଭେମ୍ବର 2021ରେ ଝିଅକୁ 16 ବର୍ଷ ହୋଇଥିବା ସମୟରେ ନିଖୋଜ ହୋଇଥିଲା। ପରେ ପଶ୍ଚିମବଙ୍ଗର କୁଚବିହାରରେ ଝିଅ ଥିବା ନେଇ ଖବର ପାଇବା ପରେ ପୋଲିସ ସହାୟତାରେ ସେଠାକୁ ଯାଇଥିଲେ, କିନ୍ତୁ ସେଠାରେ ପୋଲିସ ଥାନା ଅଧିକାରୀଙ୍କ ସମ୍ପର୍କୀୟ ବୋଲି ତାକୁ ଖସାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଅଞ୍ଜଳି। ଝିଅ ସେଠାରୁ ସମୟ ସମୟରେ ଫୋନ୍ କରୁଥିବା ବେଳେ ନିର୍ଯାତିତ ହେଉଥିବା ଖବର ପାଇଛନ୍ତି ମା। ଶେଷ ଥର ପାଇଁ ଝିଅ ସହ ଗତ ମାର୍ଚ୍ଚ 2ରେ କଥା ହୋଇଥିଲେ। ଝିଅକୁ ଫେରାଇ ଆଣିବା ପାଇଁ ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରିୟଦର୍ଶନ ମହାନ୍ତି, ଆମ ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରିୟଦର୍ଶନ, ପୁରୀରୁ ଲଭ୍ ଜିହାଦ ଏ ଖବର ଆସୁଛି, ପୁରା ଘଟଣାକ୍ରମ କ'ଣ ରହିଥିଲା?
ନିଶ୍ଚିତ ଦେଖନ୍ତୁ, ଯୋଉ ଅଭିଯୋଗ ହେଇଛି 2021ରେ ଘଟଣା ଘଟିଛି ଏବଂ ୟା ଭିତରେ 5 ବର୍ଷ ବିତିଗଲାଣି ଏବଂ ଗୋଟିଏ ଆପ୍ ଜରିଆରେ ତାଙ୍କୁ ଟ୍ରାପ୍ କରାଯାଇଥିଲା। ଏବେ ତାଙ୍କୁ ନେଇକି ବାଂଲାଦେଶରେ ରଖାଯାଇଛି। ପ୍ରଥମେ ପଶ୍ଚିମବଙ୍ଗର କୁଚବିହାରକୁ ନିଆଗଲା ଏବଂ ପରେ ପରେ ତାଙ୍କୁ ବାଂଲାଦେଶକୁ ନିଆଗଲା ଏବଂ ବାଂଲାଦେଶରେ ସେଠି ନିର୍ଯାତନା ଦିଆଯାଉଛି। ସିଧାସଳଖ ଅଛନ୍ତି ତାଙ୍କ ମା ଅଛନ୍ତି ଏଠି, ଅଞ୍ଜଳି ପରିଡ଼ା। ମ୍ୟାଡ଼ାମ, ଇଏ କେବେର ଘଟଣା, ପ୍ରକୃତରେ ଏବେ ସ୍ଥିତି କ'ଣ ଅଛି ଏବଂ କେବେ ଶେଷ ଥର ପାଇଁ କେବେ ଆପଣ ଝିଅଙ୍କ ସହିତ କଥା ହେଇଥିଲେ?
ଆଜ୍ଞା, ଝିଅ ସହିତ ଏଇ ଶେଷ ଥର ଏଇ ମାର୍ଚ୍ଚ 2 ତାରିଖରେ ସେ ମେସେଜ କରିଥିଲା। ଫେବୃଆରୀ 22ରେ ଗୋଟେ କରିଥିଲା, ବୋଉ ମୋର ଜୀବନଟା ଶେଷ, ମୋ ଜୀବନ ଶେଷ ହେଇଗଲା ବୋଉ, କୋଉ ଡକାୟତ ପାଲରେ ମୁଁ ପଡ଼ିଲି, ମୋତେ କେହି ଉଦ୍ଧାର କଲନି, ଜାଣିପାରିଲିନି, ମୁଁ ଛୋଟ ପିଲା, ମୋତେ କେହି ଟିକେ ପଚାରିଲନି। ତାପରେ ଏବେ 2026 ମାର୍ଚ୍ଚ 2ରେ କହିଥିଲା ବୋଉ। ମୁଁ କହିଲି ଝିଅ କ'ଣ ସେପଟ ଘଟଣା ମୋତେ ଟିକେ ଭଲକିରି ଜଣା। ନା, ମୁଁ ଏଇଲେ କିଛି କରିପାରିବିନି, ମୋତେ ସେମାନେ ଜଗୁଛନ୍ତି, ମେସେଜ ଫେସେଜ କଲେ ମୁଁ ପରେ ସୁବିଧା ସମୟ ଦେଖିକି ଜଣେଇବି କହିଛି, ଆଉ କିଛି ଜଣେଇନି।
କୋଉଠି କିଛି ଅଛି ବୋଲି କିଛି ଆଡ୍ରେସ?
ଆଡ୍ରେସ ସେ କେବେଠୁ ଦେଇସାରିଛି ଆଜ୍ଞା। ସେ ଆଡ୍ରେସ ନେଇକି ମୁଁ ସମସ୍ତଙ୍କ ପାଖକୁ ଯାଇଛି ଆଜ୍ଞା, ପୋଲିସକୁ, ଏସପି ସାର୍ଙ୍କୁ, ସମସ୍ତଙ୍କୁ ଆଡ୍ରେସ ଜଣେଇଛି। ସାର୍ ଏଇଠି ମୋ ଝିଅ ଅଛି, ସେଇଠି କାନ୍ଦିକି ଖବର ଦଉଛି, ସେଇଠୁ କେମିତି ସାର୍ ମାନେ ଧୈର୍ଯ୍ୟ ଦେଇଛନ୍ତି ଆଉ ସବୁବେଳେ ସାନ୍ତ୍ୱନାମୂଳକ କଥା ମଧ୍ୟ କହିଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଚେଷ୍ଟା କରୁଛୁ, ଆମ ହାତରେ ଯାହା ହେଇପାରିବ ଆମେ ତାହା କରିବା, ଏମିତି ସବୁବେଳେ କହି ଆସିଛନ୍ତି।
କିନ୍ତୁ ଏଯାଏଁ କିଛି ହେଇନାହିଁ।
ନା, କିଛି ଫଳାଫଳ ହେଇନି।
କେବେ ଆପଣ ଜାଣିଲେ ଝିଅ ବାଂଲାଦେଶ ଯାଇଛି?
ସେ 2021 ମସିହା ନଭେମ୍ବର 27 ତାରିଖରେ ଗଲା। ମୋତେ 2 ମାସ ପରେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ସେପଟୁ ଅନନୋନ୍ ନମ୍ବରରେ କଲ୍ ଆସିଲା। ଆସିଲା ପରେ ମୁଁ କହିଲି ଏତେ ବଡ଼ ନମ୍ବର କୋଉଠୁ ଆସିଲା ନା ଫୋନ୍ ବାଂଲାଦେଶ ଲେଖା ହେଇଛି ପୁଣି। ତାପରେ ଝିଅ ସେଇଟା ଫୋନ୍ କରି କହିଲା, ବୋଉ ଏଇ ବାଂଲାଦେଶ, ଏଇଟା ବାଂଲାଦେଶ ନମ୍ବର, ମୋତେ ସେମାନେ ଏପଟକୁ ନେଇ ଆସିଛନ୍ତି ଭୁଲେଇକିରି, ଆଉ ମୁଁ ବାଂଲାଦେଶ। ମୁଁ କହିଲି କେମିତି ଗଲୁ, ତୋର ତ କିଛି ନାହିଁ ଡକୁମେଣ୍ଟ, ସେପଟୁ ତ ଆମର ସବୁ ଦରକାର ହୁଏ। ନା, ସେ ଚୋରା ବାଟରେ ମୋତେ ନେଇ ଆସିଛନ୍ତି ବୋଉ ଲୁଚେଇକିରି।
ଲଭ୍ ଜିହାଦ ବୋଲି କୁହାଯାଉଛି, ସେ କ'ଣ ଅନ୍ୟ ଧର୍ମର ନା କ'ଣ, କେମିତି ଝିଅକୁ କେମିତି ଟ୍ରାପ୍?
ସେ ମୋବାଇଲର ଗୋଟେ ଷ୍ଟାର ମେକର ଆପ୍ ମାଧ୍ୟମରେ ସେ ଟ୍ୟାପ୍ କରିଥିଲେ। ମୋବାଇଲର ଗୋଟେ ଆପ୍ ମାଧ୍ୟମରେ କଥାବାର୍ତ୍ତା ହେଇ ଆମ ଘର, ସେ ପୁଅ କହିଥିଲା ମୋ ଘର ହେଉଛି ପଶ୍ଚିମବଙ୍ଗ ଆଉ ମୁଁ ବଙ୍ଗାଳୀ, ମୋର ବହୁତ ଅଛି, ମୋର 10 ଲକ୍ଷ ଟଙ୍କା ଇନକମ୍ ମାସକୁ ମୁଁ ଆଜ୍ଞା, ଆଉ ଏମିତି କହିକିରି ହେଉଛି ତାକୁ ଭୁଲେଇକି ନେଇଯାଇଛି। ଗଲା ପରେ ଦେଖିଲା, ଗଲା ପରେ ତାଙ୍କର ପରିସ୍ଥିତି ସବୁ ଏମିତି ଦେଖିକିରି, ସେ ଲୋକ ଭଲ ନୁହଁ ଦେଖିକିରି ଝିଅ ବାରମ୍ବାର ମୋତେ ମେସେଜ କରିଛି, ବୋଉ ଏମାନେ ଭଲ ଲୋକ ନୁହନ୍ତି, ମୋତେ ଫସେଇ ନେଇ ଆସିଛନ୍ତି, ଆଉ ମୋତେ ଏଠୁ କେମିତି ଉଦ୍ଧାର କର। କାହାକୁ ହେଲେ ପୋଲିସ ଅଙ୍କଲ କୁହ, ନହେଲେ ଆମ୍ବାସାଡରଙ୍କୁ କୁହ, ସରକାରଙ୍କୁ ଜଣା, ମୋତେ ଟିକେ ନେ ବୋଉ ଏଠୁ କହିକି ଖାଲି କାନ୍ଦେ। ଆଜ୍ଞା।
ସେଠି କ'ଣ ମାନେ କେମିତି ସ୍ଥିତିରେ ଅଛି?
ସେ ତ ସେଠି ତାକୁ ଘର ପୋଛଉଛନ୍ତି, ଘର ଓଳଉଛନ୍ତି, ସବୁ କାମ କରିବାକୁ କହୁଛନ୍ତି, ଯେ ନକଲେ ବାଡ଼ିଆ ବାଡ଼ି କରୁଛନ୍ତି, କାମ ଘରେ ସବୁ କାମ କରଉଛନ୍ତି, ଘର ପୋଛୁଛନ୍ତି, ନକଲେ ବାଡ଼ଉଛନ୍ତି ତାକୁ ଆଜ୍ଞା।
ଆପଣ ଶେଷ ଥର ପାଇଁ ଯୋଉ କଥା ହେଇଥିଲେ ମାର୍ଚ୍ଚ 2ରେ, କ'ଣ ସବୁ?
କହିଲା ବୋଉ ମତେ, ସିଏ ଯୋଉ ଆଶା କରିକି ବସିଛି କେବେ ବି ହେଲେ ମୋ ବୋଉ ଏଠୁ ମତେ ଉଦ୍ଧାର କରିବ, ସେ ଆଶାଟା ତାର ପୂରଣ ହେଇପାରୁନି ଆଜ୍ଞା। ବହୁତ କଷ୍ଟ ପାଉଛି, ମୁଁ ବି ଏଠି ବହୁତ କଷ୍ଟ ପାଉଛି ସେଇ କଥା ଭାବି ଭାବି।
ଏବେ କାହାକୁ ଏବେ ଅଭିଯୋଗ କଲେ ୟାକୁ, ଯୋଉ ଏସପି, ପୁରୀ ଏସପିଙ୍କୁ?
ଆଜ୍ଞା, ମୁଁ ସାର୍ଙ୍କୁ ବହୁତ ଥର ଦେଖାଇଛି। ଏବେ ଏସପି ତ ସବୁ ବଦଳି ଯାଉଛନ୍ତି ସାର୍ ମାନେ, ପୁଣି ନୂଆ ସାର୍ ଆସିଛନ୍ତି, ତାଙ୍କୁ ବି ଯାଇକିରି ମୁଁ କହିଛି। ସାର୍ ଯାଇଥିଲି, ସାର୍ କହିଲେ ବିପିଆଇ ନା କ'ଣ ଗୋଟେ ଅଛି ଡିପାର୍ଟମେଣ୍ଟ ଉପରେ, ତାଙ୍କୁ ଫାଇଲ ଦେଇଦିଅ, ସେ ବ୍ୟବସ୍ଥା କରିବେ। ସେ ମ୍ୟାଡ଼ାମକୁ କହିଲେ, ହଁ ବିଆଇପି। ତାପରେ ମୁଁ ଆଉ କିଛି ଉପାୟ ପାଉନି ଆଜ୍ଞା। ମୁଁ ସମସ୍ତଙ୍କୁ ଅନୁରୋଧ
ଇଏ ହେଉଛି ଗୋଟିଏ ମା'ର ଆକୁଳ ନିବେଦନ। ଝିଅକୁ ଫେରାଇ ଆଣିବା ପାଇଁ ଏସ୍ପିଙ୍କ ନିକଟରେ ବର୍ତ୍ତମାନ ସେ ଦ୍ୱାରସ୍ଥ ହୋଇଛନ୍ତି। ପୁରା ବଖାଣୁଥିଲେ ତାଙ୍କର ଝିଅଙ୍କ ସହିତ ଯାହା ସେ ଶେଷ ଥର ପାଇଁ କଥା ହୋଇଥିଲେ।
କରିଥିଲେ, କହିଲେ ମ୍ୟାଡ଼ାମ ଆଉ ଏସ୍ପି ସାର୍ ମାଗୁଛନ୍ତି ଆଉ ସବୁ ଡିଟେଲ୍ସଟା ଆଉ ମାଗୁଛନ୍ତି କେସ୍ରେ, ଆପଣ ଦିଅନ୍ତୁ। ମୁଁ କହିଲି ହଉ। ମୁଁ ତାଙ୍କୁ ବି ପଠେଇଥିଲି, ମ୍ୟାଡ଼ାମକୁ ବି ଆସିକି ଦେଖା କରିଥିଲି। ସବୁବେଳେ ତାଙ୍କୁ ବି ମ୍ୟାଡ଼ାମକୁ ଫୋନ୍ କରୁଛି, ମ୍ୟାଡ଼ାମ ଝିଅ ଏମିତି କାନ୍ଦୁଛି, ମେସେଜ କରୁଛି, ଆଉ କ'ଣ ଟିକେ କଲେନି ନା? ହଁ ଆମେ ତ ଜଣେଇଛୁ, ଆଉ ଯାହା କରିବା କଥା ସେମାନେ କରିବେ। ଆଉ ଏଇ କଥା।
କେମିତି ହେଇଥିଲା ଝିଅକୁ, ସେ କେମିତି କ'ଣ ଟ୍ରାପ୍?
ମୋବାଇଲ ନେଟ୍ ମାଧ୍ୟମରେ ଆଜ୍ଞା। ସେ ନେଟ୍ ଆମେ ଏତେ ଜାଣିନୁ, ନେଟ୍ରେ ପାଠ ପଢ଼ା ହେବା ହେଲା, ସେ କରୋନା ସବୁ ନେଟ୍ରେ ପାଠ ପଢ଼ାରେ, ପାଠ ପଢ଼ା ସହିତ ସେ କୋଉ ଆପ୍ରେ ଯୋଡ଼ି ହେଇଗଲା କାହା ସାଙ୍ଗରେ ଆମେ ଜାଣିପାରିଲୁନୁ ଆଜ୍ଞା।
ଆଗରୁ କିଛି ସୁରାକ ପାଇଥିଲେ ନା ପରେ ଜାଣିଲେ?
ନା, ଆଗରୁ କିଛି ସୁରାଗ ପାଇନଥିଲୁ ଆମେ।
ଆଚ୍ଛା, ପରେ ଯେତେବେଳେ ଗଲା ସାରିଲା ପରେ ସେତେବେଳେ କେତେ ବୟସ ହେଇଥିଲା?
ଆଜ୍ଞା। ଆଜ୍ଞା। 16 ବର୍ଷ ହେଇଥିଲା ଝିଅକୁ। ସେ ଜଷ୍ଟ ମାଟ୍ରିକ ପାସ୍ କରିକି +2 ଆଡମିସନ କରିଥିଲା ଜଷ୍ଟ ଆଜ୍ଞା।
ପୁରା ଯୋଉ।
ନିହାତି ଇଏ ହେଉଛି ଝିଅ ସେଠାରୁ କେମିତି ନିର୍ଯ୍ୟାତିତ ହେଉଛି, ଏ ପୁରା ଖବର ମାଙ୍କ ନିକଟରେ ରହିଛି ଏବଂ ମା ପୁରା ବଖାଣୁଥିଲେ। ପ୍ରିୟଦର୍ଶନ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ ଏବଂ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।